ସତ୍ୟ, ପିନାକୀ ମିଶ୍ର ବହୁ ତଳୁ ବାହା ହେଇଥିଲେ ସିନ୍ଧେଙ୍କ ଝିଅକୁ। ତାଙ୍କର ଯୋଡ଼ିଏ ପିଲା ଅଛି, କିନ୍ତୁ ଛାଡ଼ପତ୍ର ତାଙ୍କର 15 ବର୍ଷ ହେଲା ଦିଆ ନିଆ। ୟା ଭିତରେ ପାର୍ଲିଆମେଣ୍ଟରେ ଆଙ୍କ ସହିତ ସମ୍ପର୍କ ହୁଏ। ସେ 2ଥର MP ଟିଏମସିର, ଇଏ 4ଥର MP। ତାଙ୍କର ପଛପଟ ସିଟ୍ରେ ସେ ବସନ୍ତି, ଆଗପଟେ ଇଏ। ପ୍ରେମ ବ୍ୟାପିଲା, ପ୍ରେମ ଏଡ଼େ ଜୋରରେ ବ୍ୟାପିଲା ଯେ ସେ ଜର୍ମାନରେ ଯାଇ ସେ ଝିଅ ଫେର ଜର୍ମାନରେ ଗୋଟାକୁ ବାହା ହେଇଥିଲା, ପିନାକୀ ଯାକ ବାହା ହେଉଛନ୍ତି। ଏବଂ ସେ ଜର୍ମାନ ସ୍ୱାମୀକି ଛାଡ଼ି ପିନାକୀ ଚଏସ୍ କଲେ। ତେଣୁ ଅଭିନନ୍ଦନ ସାନ ଭାଇ। ସେ ଗୋଟେ ନୂଆ, ମାନେ ଆମର ଯେଉଁ ପୁରୀ ଜଗନ୍ନାଥ ଟେମ୍ପୁଲ ଝାମେଲା ଚାଲିଥିଲା, ପୁରୀ ଧାମ, ଯାହା ଗୋଟେ ବେଙ୍ଗଲୀ ଝିଅଟି ଆମର ବୋହୂ ହେଲା। ଆଉ ଆମ ଭାଇ ମଧ୍ୟ ତାଙ୍କୁ ଆନନ୍ଦରେ ଆଲିଙ୍ଗନ କରି ବାହା ହେଇଛନ୍ତି। ଜଗନ୍ନାଥ ତାଙ୍କୁ ପରମାୟୁ ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ ଏବଂ ତାଙ୍କ ଜୀବନ ଆନନ୍ଦରେ କଟୁ। ଆଳୁ ମନକୁ ଗଦେଇ ହେବ, କାରଣ ଝିଅ ଦେଲେଣି, ମମତା ବାନାର୍ଜୀ ଭଉଣୀକି ଦେଲାଣି ଇଆଡ଼େ, ଆଉ ତେଣୁ ଆଳୁ ମନକୁ ଆସି ଗଦିଆ ହେବ। ହଁ, ଗୋଟେ ଜଗାର ନୀଳା। ଆହା ହା, ଆଗରୁ ସିନ୍ଧେ ଝିଅକୁ ଯୋଉ ବାହାହେଲେ ସେଇଟା କ'ଣ ଥିଲା? ବ୍ରହ୍ମାଙ୍କ ନୀଳା ନା ନାରାୟଣଙ୍କ ନୀଳା? କେତେ ନୀଳାରେ ସେ ଖେଳୁଛନ୍ତି କି, ଖେଳି ଯାଆନ୍ତୁ।
ପୂର୍ବତନ ସାଂସଦ ପିନାକୀ ମିଶ୍ର ଏବଂ ଟିଏମସି ସାଂସଦ ମହୁଆ ମୋଇତ୍ରଙ୍କ ବାହାଘରକୁ ନେଇ ସାରା ଦେଶରେ ଚର୍ଚ୍ଚା। ଦୁହେଁ ଚୁପଚାପ ବିବାହ କଲେ, କିନ୍ତୁ ଚର୍ଚ୍ଚା ଏମିତି ହେଲା ଯେ ସବୁଠି ଏହି ଭେଟେରାନ ଯୋଡ଼ିକୁ ନେଇ ଟୁପୁରୁ ଟାପର। ପିନାକୀ ମହୁଆଙ୍କ ବାହାଘରର ମାସକ ପରେ ଖବର ଆସିଲା ମିଡିଆକୁ, ଆଉ ତାପରେ ଏହି ବର୍ଷିଆନ ଯୋଡ଼ିଙ୍କର ଫଟୋ ଗୋଟିଏ ପରେ ଗୋଟିଏ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନବଦମ୍ପତିଙ୍କ ପାଇଁ ଚାରିଆଡୁ ଶୁଭେଚ୍ଛାର ସୁଅ ବି ଛୁଟୁଛି। ସୋସିଆଲ ମିଡିଆରେ ପିନାକୀ ମହୁଆଙ୍କ ଯୋଡ଼ିକୁ ନେଇ ଯେତିକି ଅଭିନନ୍ଦନର ବାର୍ତ୍ତା ଅପଲୋଡ ହେଉଛି, ଏହି ବିବାହ ପଛରେ ଓଡ଼ିଶା ପଶ୍ଚିମବଙ୍ଗର ରାଜନୀତିକୁ ଯୋଡ଼ି ଅନେକ ରୋଚକ ଚର୍ଚ୍ଚା ବି ଚାଲିଛି।
ଚୁପଚାପ ବାହାଘର, ଜୋରଦାର ଚର୍ଚ୍ଚା। ଜର୍ମାନୀରେ ନିରାଡ଼ମ୍ବର ସହିତ ପିନାକୀ ଏବଂ ମହୁଆ ପରସ୍ପରର ହାତ ଧରିଲେ, ଆଉ ମାସକ ପରେ ଫଟୋ ସାମ୍ନାକୁ ଆସିଲା। ଏଥିପାଇଁ ମହୁଆ ସମସ୍ତଙ୍କୁ ଅର୍ଥାତ୍ ଶୁଭେଚ୍ଛୁମାନଙ୍କୁ ଧନ୍ୟବାଦ ଦେଲେ, କିନ୍ତୁ ପିନାକୀ ମିଶ୍ର ନୀରବ ଅଛନ୍ତି କାହିଁକି, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ।
65 ବର୍ଷୀୟ ପିନାକୀ 50 ବର୍ଷୀୟା ମହୁଆଙ୍କୁ କରିଛନ୍ତି ଜୀବନସାଥୀ। ବିଜେଡିର ପୂର୍ବତନ ସାଂସଦ ତଥା ସୁପ୍ରିମକୋର୍ଟର ଟପ୍ ଓକିଲ ପିନାକୀ ପରିଣତ ବୟସରେ ସାଂସଦ ମହୁଆଙ୍କୁ କରିନେଇଛନ୍ତି ଜୀବନସାଥୀ। ଚର୍ଚ୍ଚା ହେଉଛି, ବିଗତ କିଛି ବର୍ଷ ଧରି ପିନାକୀ ମହୁଆଙ୍କ ଭିତରେ ଥିଲା ପ୍ରେମ ସମ୍ପର୍କ, ଯେଉଁ ସମ୍ପର୍କକୁ ସ୍ୱୀକୃତି ଦେଇଛନ୍ତି ଉଭୟ ରାଜନେତା। ଏହି ଚର୍ଚ୍ଚିତ ବାହାଘରକୁ ନେଇ ପଲ୍ଲୀଠାରୁ ଦିଲ୍ଲୀ ସବୁଠି ଚର୍ଚ୍ଚା ନେଇଛି ରୋଚକ ମୋଡ଼। ବିବାହକୁ ଅନେକ ସକାରାତ୍ମକ ଭାବରେ ନେଇ ମତ ରଖିଥିବା ବେଳେ କିଛି ଭିନ୍ନ ଦୃଷ୍ଟିରେ ମଧ୍ୟ ତର୍ଜମା କରିଛନ୍ତି।
ମମତା ବାନାର୍ଜୀ ଆମର ଝାମେଲା ଚାଲିଥିଲା, ଆଳୁ ପାଇଁ ବେଳେ ବେଳେ ଲାଗୁଛି। ପୁରୀ ଯେଉଁ ରହିଛି ଆମର ଦ୍ୱନ୍ଦ୍ୱ, ଗୋଟେ ଭଲ ହେଲା ନା, ୱେଷ୍ଟବେଙ୍ଗଲ ଝିଅକୁ ଆମ ଓଡ଼ିଶାର ପୁଅ, ସେ 4ଥର MP, ଇଏ 2ଥର MP, ଗୋଟେ ଘନିଷ୍ଠ ସମ୍ପର୍କ ବଢ଼ିଲା।
ମହୁଆ ମୋଇତ୍ରା ପୂର୍ବରୁ ଡେନମାର୍କର ଆର୍ଥିକ ବ୍ୟବସାୟୀ ଲାର୍ସ ବ୍ରୋଡସେନଙ୍କୁ ବିବାହ କରିଥିଲେ, କିନ୍ତୁ ସେମାନଙ୍କ ମଧ୍ୟରେ ଛାଡ଼ପତ୍ର ହୋଇସାରିଛି। ସେ ପ୍ରାୟ 3 ବର୍ଷ ଧରି ଓକିଲ ଜୟ ଆନନ୍ଦ ଦେହାଦରାଇଙ୍କ ସହ ମଧ୍ୟ ସମ୍ପର୍କରେ ଥିଲେ, କିନ୍ତୁ ଉଭୟଙ୍କ ସମ୍ପର୍କ ଭାଙ୍ଗି ଯାଇଥିଲା। ଏପଟେ 1984ରେ ବିବାହ କରିଥିବା ପିନାକୀଙ୍କର ତାଙ୍କର ପ୍ରଥମ ପତ୍ନୀ ସଙ୍ଗୀତା ମିଶ୍ରଙ୍କ ସହ ବିବାହ ବିଚ୍ଛେଦ ହୋଇସାରିଛି। Bureau report, news 18 Odia.